ଆସୁଛି ଆଉ ଏକ ଲଘୁଚାପ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ଆସନ୍ତା 16 ତାରିଖରେ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 15 ତାରିଖରୁ ପାଗ ମେଘୁଆ ରହିବା ସହ ହାଲକା ବର୍ଷାର ସମ୍ଭାବନା ରହିଛି। ଏଥିସହ 16 ତାରିଖ ପାଇଁ 6 ଜିଲ୍ଲାକୁ ୟେଲୋ ଓ୍ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ ଓ ଗଞ୍ଜାମ। ଏସବୁ ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ଓ ଘଡ଼ଘଡ଼ିର ସମ୍ଭାବନା ରହିଛି। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଲଘୁଚାପ ର ପୂର୍ବାନୁମାନ କରାଯାଉଛି ଏବଂ ତାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ଓ୍ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପୁରା ସୂଚନା କଣ, ପାଣିପାଗ ଅପଡେଟ୍, କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ରେକର୍ଡ କରାଯାଇଛି, ବର୍ଷା ହେବାର ପୂର୍ବାନୁମାନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିଲା, ବର୍ତ୍ତମାନ ତାହା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳରେ ମଧ୍ୟଭାଗ ଯାଏଁ ସକ୍ରିୟ ରହିଛି ଏବଂ ଯାହାର ପ୍ରଭାବରେ ଆଜି ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଆଶଙ୍କା ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ 14 ତାରିଖ ସକାଳେ ଅର୍ଥାତ୍ ଆଜି ହିଁ ତାହା ଲଘୁଚାପର ରୂପ ନେବ ଏବଂ ଲଘୁଚାପ ନେବା ପରେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳକୁ ତାହା ଏକ ଅବପାତରେ ପରିଣତ ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଯେମିତି ଆପଣ କହୁଥିଲେ, ଯୋଉ 6 ଜିଲ୍ଲା କଥା କହୁଥିଲେ, ଯୋଉ 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ହେବାର ଆଶଙ୍କା ରହିଛି। ତା ସହିତ ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ 7ରୁ 11 ସେଣ୍ଟିମିଟର ଯାଏଁ ପର୍ଯ୍ୟନ୍ତ ବର୍ଷା ମଧ୍ୟ କୋଉଠି କୋଉଠି ଯୋଉଠି ବର୍ଷା ହେଉଛି ବା ହେବାକୁ ଯାଉଛି ସେଠି ହେଇପାରେ ମଧ୍ୟ ବୋଲି ଗୋଟେ ଆକଳନ କରାଯାଇଛି। ସେପରି ଭାବରେ 17 ତାରିଖ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବିଶେଷ କରି ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ରହିଛି, ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଉପକୂଳବର୍ତ୍ତୀ ଜିଲ୍ଲାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି ଏବଂ ତାହା କ୍ରମଶଃ ଧୀରେ ଧୀରେ 17 ତାରିଖ ପରେ ତାହା ଧୀରେ ଧୀରେ ଦୁର୍ବଳ ହେବ ଏବଂ ବାଂଲା ମୁହାଁ ଯେତେବେଳେ ସମୁଦ୍ର ପଥରେ ତାହା ଅତିକ୍ରମ କରିବ, ଧୀରେ ଧୀରେ ବାଂଲା ମୁହାଁ ହେବାର ଆଶଙ୍କା ରହିଛି ଅବପାତଟି। ତାର ପ୍ରଭାବରେ 18 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷାର ଆକଳନ ବର୍ତ୍ତମାନ କରାଯାଇଛି। ପରବର୍ତ୍ତୀ ସମୟରେ ହୁଏତ ତାହା ଯେତେବେଳେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏକ ସ୍ପଷ୍ଟ ଚିତ୍ର ମିଳିପାରେ। ଅନ୍ୟପକ୍ଷରେ ଯେଉଁମାନେ ସମୁଦ୍ରରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏସ୍ଆରସିଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନେ ବି ଗଭୀର ସମୁଦ୍ରରେ ଅଛନ୍ତି ସେମାନେ 15 ତାରିଖ ପୂର୍ବରୁ ସ୍ଥଳଭାଗକୁ ଫେରିଆସିବା ପାଇଁ, କାହିଁକିନା ଯେତେବେଳେ ଅବପାତ ଧୀରେ ଧୀରେ ଲଘୁଚାପଟି ଅବପାତରେ ପରିଣତ ହେବାକୁ ଯିବ ସେତେବେଳେ ଗଷ୍ଟିଂ ସ୍ପିଡ୍ ବା ପବନ ଟିକେ ବହିବ ଏବଂ ଗଭୀର ସମୁଦ୍ରରେ ପବନର ବେଗ ଟିକେ ଅଧିକ ରହିବ। 55 କିଲୋମିଟର ପର୍ଯ୍ୟନ୍ତ ପବନ ପ୍ରତି ଘଣ୍ଟା ସେଠି ବହିବାର ଆଶଙ୍କା ମଧ୍ୟ କରାଯାଉଛି। ଗଷ୍ଟିଂ ହୁଏତ 65 ପର୍ଯ୍ୟନ୍ତ ଛୁଇଁ ଯାଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି, ସେପରି ଭାବରେ ମତ୍ସ୍ୟଜୀବୀମାନେ ତୁରନ୍ତ 15 ତାରିଖ ପୂର୍ବରୁ ଅର୍ଥାତ୍ ଆସନ୍ତାକାଲି ପୂର୍ବରୁ ସ୍ଥଳଭାଗକୁ ଫେରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପରି ଭାବରେ ଯେଉଁ ଜିଲ୍ଲାଗୁଡ଼ିକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି ସେ ଜିଲ୍ଲାରେ ସମସ୍ତେ ସତର୍କ ରହିବା ପାଇଁ ମଧ୍ୟ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। 16 ଏବଂ 17 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିଛି। ବିଶେଷ କରି ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଉପକୂଳ ଓଡ଼ିଶାର ଯେଉଁଗୁଡ଼ିକ ରହିଛି, ଯେମିତି ଆପଣ କହୁଥିଲେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଖୋର୍ଦ୍ଧା ଏଇ ଯୋଉ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାମାନଙ୍କରେ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆମେ କହିପାରିବା ଆଜି ଯେତେବେଳେ ତାହା ଲଘୁଚାପ
16 ତାରିଖରେ ଅବପାତର ରୂପ ନେଇପାରେ ଏବଂ ପ୍ରଭାବରେ ଅନେକ ଅଞ୍ଚଳରେ ଅନେକ ଜିଲ୍ଲାମାନଙ୍କରେ ଇଏ ବର୍ଷାର ପୂର୍ବାନୁମାନ କରାଯାଉଛି। ବିସ୍ତୃତ ଭାବରେ ଆମର ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ବିବର୍ତ୍ତନ ସବିଶେଷ ସୂଚନା ପାଇଁ।